ଯିଏ ଗଲାଥର ଛିଡ଼ା ହେଇଥିଲେ ତାଙ୍କ ଦେହ ଅସୁସ୍ଥ। ଆମେ ନୂଆ candidate, new face, new blood, young, ଆକୁ କ୍ରାଇଟେରିଆ ରଖିଛୁ।
ପୂର୍ବରୁ ଯେଉଁମାନେ ହାରିଥିବେ ତାଙ୍କୁ ଦିଆହେବନି?
ପୂର୍ବରୁ ଯେଉଁମାନେ ହାରିଯାଇଛନ୍ତି ସେମାନଙ୍କର ଦେହ ଖରାପ ହେଇଯାଇଛି, ଟେମ୍ପୋରାରୀ ଦେହ ଖରାପ, ପରମାନେଣ୍ଟ ନୁହଁ। ଏବଂ ଆମେ ଅଲରେଡ଼ି ଫାଇନାଲ୍ କରିଛୁ କିଏ ଛିଡ଼ା ହେବ କିଏ ନାହିଁ। ଜଣେ ଛିଡ଼ା ହେବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ଆମର ମୁଁ ଆଶା କରୁଛି ଆଜି ନହେଲେ ଆଜି ତ ହେବନି, ବୋଧେ କାଲି ଆମେ ଡିକ୍ଲେୟାର କରିଦେବୁ।
ଯେ ଆପଣ ବାଲେଶ୍ୱର ଯାଇଥିଲେ, ସ୍ଥିତି କ'ଣ ଦେଖୁଛନ୍ତି ସେଠି?
ବାଲେଶ୍ୱର ସ୍ଥିତି କାହାର ବି ଭଲ ନାହିଁ, ନା ବିଜେପିରେ ଭଲ ଅଛି ନା ବିଜେଡ଼ିରେ ଭଲ ଅଛି। କଂଗ୍ରେସ ସ୍ଥିତି ସେଠିରେ ମଜବୁତ ଥିଲା ଭଳିଆ ମୋତେ ଜଣାପଡ଼ୁଛି। କାହିଁକି ବାଲେଶ୍ୱର ସ୍ଥିତି ଏପରି ଭାବରେ ହେଇଛି, ଯାହା ବିକାଶ ଘଟିଛି ବାଲେଶ୍ୱରରେ କଂଗ୍ରେସ ସମୟରେ ବିକାଶ ଘଟିଥିଲା। ଏଇ 9 ବର୍ଷ ଯେଉଁ ରହିଲେ ବିଜେପି ବିଜେଡ଼ି ମିଶିକି ରହିଲେ, ତାହିଁରେ ବିକାଶ ଘଟିନି। ବିଜେଡ଼ି ସାଂସଦ, ବିଜେଡ଼ି ଏମଏଲଏ ଥିଲାବେଳେ ବି ବିକାଶ ଘଟିନି। ଯାହା ଘଟିଥିଲା କଂଗ୍ରେସ ସମୟ ଥିଲା, ସେଇଟା ଆମେ ଲୋକଲୋଚନକୁ ଆଣୁଛୁ। ଆପଣ ଦେଖିବେ କଂଗ୍ରେସ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ ଆଉ ନିଶ୍ଚିତ ଭାବରେ କଂଗ୍ରେସ ସେଠି ବିଜୟ ହେବ। ବିଜେଡ଼ିର 3 ଗୋଷ୍ଠୀ ଅଛନ୍ତି, ବିଜେପିର 2 ଗୋଷ୍ଠୀ ଅଛନ୍ତି। ଆମେ ଯୋଗାଯୋଗ କରିବା ଆବଶ୍ୟକତା ନାହିଁ, ସେ ଅଟୋମେଟିକ୍ ସେଟିଂ।
ଅଟୋମେଟିକ୍ ଅଛି।
ଆମେ ଫୋନ୍ ନେଇକରି ଆବଶ୍ୟକ କାହା ସହିତ ଯୋଗାଯୋଗ କରିନୁ, ତାଙ୍କର ତାଙ୍କ ଭିତରେ ଲଢ଼ାଲଢ଼ି ହେଇକିରି ସେଟିଂରେ ଅଛନ୍ତି।
ଘୋଡ଼ା ବେପାର ଜୋର ହେଉଛି ବା?
ହଁ, ସେଇଠି ତ ଦେଖୁନାହାନ୍ତି, ଚେୟାରମ୍ୟାନ୍ ବିଜେପିରେ ମିଶିଲା, ତା 22 ଦିନ ଆସି ପୁନର୍ବାର ସେ ଆସିକିରି ନିଜ ଘରେ ରହିଲେ। ଇଏ ଘୋଡ଼ା ବେପାର ଛଡ଼ା ଅନ୍ୟ କିଛି ନାହିଁ। ତାଙ୍କର ତ ଅଭ୍ୟାସ ଅଛି, ବିଜେପି ବିଜେଡ଼ିର ଘୋଡ଼ା ବେପାର କରିବା ଅଭ୍ୟାସ ଅଛି। ଆଉ ବିଶେଷ କରି ବିଜେପିର ବି ଅଭ୍ୟାସ ଅଛି ଘୋଡ଼ା ବେପାର କରିବା, ରାଜସ୍ଥାନଠୁ ଆରମ୍ଭ କରି ଗୋଆଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ତାଙ୍କର ଯେଉଁ ଘୋଡ଼ା ବେପାର କରୁଛନ୍ତି, ମଧ୍ୟପ୍ରଦେଶଠୁ ଆରମ୍ଭ କରିକିରି ଏ ଘୋଡ଼ା ବେପାରରେ ବିଜେପିର ବହୁତ ଅଭ୍ୟାସ ଅଛି। ଆଉ ତାଠୁ ବିଜେଡ଼ି ବି କମ୍ ନୁହଁ ଘୋଡ଼ା ବେପାରରେ। ବିଜେଡ଼ି ଯେଉଁ ମିଳନ ପର୍ବ କରିଥିଲା, କେତେ ଲୋକ ଥିଲେ ସେ ଇଏରେ? ମିନିମମ୍ 2000 ଲୋକ ଥିଲେ। ଯେଉଁ ମହା ମିଳନ ପର୍ବ କରିଥିଲେ ବାଲେଶ୍ୱରରେ, ଅରୁଣ ଦେବ ମିଶିଲେ, 2000 ଲୋକ ଥିଲେ।
ଅରୁଣ ଦେଇ ମିଶିଲେ, ଅରୁଣ ଦେଇ ମିଶିଲେ।
କିଏ ମାନୁନାହାନ୍ତି? ନା ବିଜେଡ଼ି ମାନୁଛି ନା ବିଜେପି ମାନୁଛି। କଂଗ୍ରେସ ଉପରେ ଆକ୍ରମଣ କରୁଛନ୍ତି। ଆମର ଯଦି ଯୋଡ଼େ ଲୋକ କୋଉଠି ଅଧିକ ହେଇଯିବେ ତାହେଲେ ଆକ୍ରମଣ କରୁଛନ୍ତି। ଆମର କାଲି ଆମକୁ 100 ଲୋକ ପରମିସନ ଦେଲେ, ଆମେ 100 ଲୋକ ଗଲୁ। ବର୍ଷା ହେଲା, କାଦୁଅ ହେଇଗଲା ପଡ଼ିଆ, ଛକରେ କଲୁ ମିଟିଂ, 100 ଲୋକରୁ ଅଧିକ ନଥିଲେ। ଆଉ ଯଦି ଲୋକ ଆସିବେ ତାଙ୍କରେ ତାଙ୍କରେ କିଏ ଦେଖିବା ଲୋକ ମନା ଅଛି କି? ଏବେ ଡ୍ରାମା 2000 ଯେତେ ନିର୍ବାଚନ ସରିଗଲା, 2019 ନିର୍ବାଚନ ସରିଲା, ସେତେବେଳେ ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, ଉକାଡ଼ିକିରି ଫେକ୍ ଦେ, ଉକାଡ଼ିକିରି ଫେକ୍ ଦେ କହିଲେ।
ତାର ତାର ତାରା।
ତାପରେ ଓଡ଼ିଶା ଯିଏ ଭାବି ମୁଖ୍ୟମନ୍ତ୍ରୀ ସେ ଆଉ ପାଟି ଖୋଲିନାହାନ୍ତି, ଏବେ ବି ପାଟି ଖୋଲୁନାହାନ୍ତି। ଫେର ଇଲେକ୍ସନ ବେଳକୁ ଟିକେ ତାଙ୍କର ଯେଉଁ ବଡ଼ ବଡ଼ ଲୋକ, ତାଙ୍କ ନେତା କିଏ ପାଟି ଖୋଲୁନାହାନ୍ତି। ଏ ମଧ୍ୟବିତ୍ତ ଯାକ ଦ୍ୱାରା କୁହାଉଛନ୍ତି, ଆ ତୁଣ୍ଡରେ ତା ତୁଣ୍ଡରେ କୁହାଉଛନ୍ତି।
ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ କିଏ?
ଆପଣ ଜାଣିନାହାନ୍ତି ବିଜେପିର ଭାବି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ବୁଝିଲେନି? ଆଉ ତାଙ୍କେ ଏବେ ବି ତାଙ୍କ ଗୋଟେ ତାଙ୍କ ଭିତରେ ଭିତରିଆ, ତମ ସିଟ୍ ତମେ ନିଅ, ଆମ ସିଟ୍ ଆମେ ନେବୁ ବୋଲିକି ଆଲୋଚନା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସିବିଆଇ କେସ୍ଠୁ ଟିକେ ଝିକାଟଣା ହେଉଛନ୍ତି।
ଚାଲୁ।
ଆମର ବିଶ୍ୱବିଦ୍ୟାଳୟ ବିଲ୍ ଉପରେ ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ। କୌଣସି ପରିସ୍ଥିତିରେ ଆମେ କମ୍ପ୍ରମାଇଜ କରିବୁନି।
ସେଇ ଆମେ ପ୍ରଚାର କରିବା।
ହଁ,
ଚାଷୀ ବିଲ୍ ଯେମିତି କେନ୍ଦ୍ର ଆମେ କମ୍ପ୍ରମାଇଜ କରୁନୁ, ଲଢ଼େଇ ଚଲେଇଛୁ, ଠିକ୍ ସେହିପରି ଭାବରେ ବିଶ୍ୱବିଦ୍ୟାଳୟ ବିଲ୍କୁ ଆମେ କମ୍ପ୍ରମାଇଜ ନାହିଁ, ଆମେ ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ।
ଲଢ଼ିଗଲା।
ଏହାକୁ ଆଇନରେ ପରିଣତ ନ କରିବା ପାଇଁ।
ଆମେ ରାଜ୍ୟପାଳଙ୍କୁ ଅଲରେଡ଼ି ଆମେ ଚାଲିଛି ଦିଆନିଆ, ଚିଠି ଫିଠି ଦେଇଛୁ। ତାକୁ କିପରି ଭାବରେ ଆମେ ବିଧାନସଭାରେ ବି ସମ୍ପୂର୍ଣ୍ଣ ବିରୋଧ କରିଥିଲୁ। ଆମର ଯିଏ ନରସିଂହ ମିଶ୍ର, ମୁଁ, ଆମେ ସମସ୍ତେ ଏହା ଉପରେ କହିଛୁ, ବିରୋଧ କରିଛୁ। ଆସନ୍ତା ଦିନରେ ବି ପ୍ରବଳ ବିରୋଧ କରାଯିବ। କିଏ ଅଫିସ ଖୋଲିବେ, କିଏ କ'ଣ କରିବେ, ତାଙ୍କ ନିଜ ଉପରେ ନିର୍ଭର କରେ, ନିଜ ଉପରେ ନିର୍ଭର କରେ। ସରକାର ବଡ଼ ବଡ଼ ଇସ୍ୟୁରେ ବିଜେପି କି କିଛି କହୁନି। ସାଧାରଣ କଥା ଯେ ଅପରାଜିତା ଷଡ଼ଙ୍ଗୀ କ'ଣ କଲେ, ତାଙ୍କ ବାର୍ଥଡେ କଲେ, କ'ଣ କଲେ କ'ଣ ନାହିଁ, ତାଙ୍କ ଘର ଭିତରେ କଲେ। ସରକାରକୁ କାହିଁକି ମୁଣ୍ଡ ବଥା? ସରକାରକୁ ମୁଣ୍ଡ ବଥା ହେବା ଆବଶ୍ୟକତା ନାହିଁ।
କୋଭିଡ ଗାଇଡଲାଇନ ଭାଇଲେସନ ହେଲା ବୋଲି କହିଲେ।
କୋଭିଡ ଗାଇଡଲାଇନ କିଏ ମାନୁଛି? ସରକାର ମାନୁଛନ୍ତି? ସରକାର ତ ମାନୁନାହାନ୍ତି। ହଁ, ସରକାର ଯଦି ମାନୁଥାନ୍ତେ ଭିନ୍ନ କଥା ହେଇଥାନ୍ତା। ସରକାର ମାନୁନାହାନ୍ତି। ସରକାର ଏ ଯେଉଁ କରୁଛନ୍ତି ଏଗୁଡ଼ା କିଛି ଭଲ ନାହିଁ, ଭବିଷ୍ୟତକୁ ଶୁଭଙ୍କର ନାହିଁ।
ଆକ୍ରୋଶମୂଳକ ଭାବେ କରୁଛନ୍ତି?
ଆଁ?
ଆକ୍ରୋଶମୂଳକ ଭାବେ କରାହଉଛି?
ହଁ, ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ କରିଛନ୍ତି, ଏଇଟା ଜଣାପଡ଼ୁନି। ସରକାର ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଉପରେ ବିଜେପିର ନଜର, ବିଜେପି ବିରୋଧ କରୁଛି, ବିଜେଡି ସରକାର ବି ବିରୋଧ କରୁଛି। ଆମେ ଆମର ନୀତି ଆଦର୍ଶ, ଗାନ୍ଧୀଙ୍କ ନୀତି ଆଦର୍ଶରେ ଆମେ ଚାଲିଛୁ, ଚାଲିବୁ।